ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହିସାବରେ ଇଏ ହେଉଛି ଦ୍ୱିତୀୟ ପୁରୀ ଗସ୍ତ ଏବଂ ଶ୍ରୀ ଜଗନ୍ନାଥଙ୍କୁ ତିନିଥର ସିଏ ଦର୍ଶନ କରିସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟର, ସେ ସମୟରେ ଆସିଥିଲେ 2013 ମସିହାରେ ଏବଂ 2016 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଥିବା ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏବେ ଆସୁଛନ୍ତି। ଆସନ୍ତାକାଲି ରୋଡ୍ ଶୋ' କରିବେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପ୍ରାୟ ଟେଣ୍ଟାଟିଭଲି 7:30 ସମୟରେ ମନ୍ଦିର ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ରୋଡ୍ ଶୋ' କରିବେ, ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ବାର୍ତ୍ତା ଦେବେ। ମାନେ 50 ମିଟର ଦୂରରେ ଆପଣ ଦେଖିପାରୁଥିବେ ପ୍ୟାଣ୍ଡେଲ, ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ କିଭଳି ଭାବେ କରାଯାଇଛି। 30 ଫୁଟ ଚଉଡ଼ାର ଗୋଟେ ବ୍ୟାରିକେଡ୍ କରାଯାଇଛି ଏବଂ ସେ ବ୍ୟାରିକେଡ୍ର ଅପର ପାର୍ଶ୍ୱରେ ବିଶେଷ କରି ଯେଉଁମାନେ ସାଧାରଣ ଜନତା ଠିଆ ହେଇ ମୋଦିକୁ ଦେଖିପାରିବେ ଏବଂ ମୋଦି ଅଭିବାଦନ ଦେବେ। ଏବଂ ତା ସହିତ ପ୍ୟାଣ୍ଡେଲ 50 ମିଟର ଦୂରରେ ଅନେକ ଜାଗାରେ ପ୍ୟାଣ୍ଡେଲ କରାଯାଉଛି। ଓଡ଼ିଆର ଅସ୍ମିତାର କଥା କହିବେ ଏବଂ ଓଡ଼ିଶାର କଳା ସଂସ୍କୃତି ଏଇ ଜାଗାରେ ପ୍ରଦର୍ଶନ କରାଯିବ। ଏବଂ ଆମ ସହିତ ଅଛନ୍ତି କୌଳିକ ପଣ୍ଡା ଅଛନ୍ତି, କାରଣ 2013 ମସିହାରେ ସିଏ ମଧ୍ୟ ସ୍ୱାଗତ କରିଥିଲେ, 2016 ମସିହାରେ ମଧ୍ୟ ରଘୁନାଥ ଗୋଚିକାର ଯିଏକି କୌଳିକ ପଣ୍ଡା ସେ ମଧ୍ୟ ସ୍ୱାଗତ କରିଥିଲେ। ଏବଂ ଆସନ୍ତାକାଲି କ'ଣ ସବୁ କାର୍ଯ୍ୟ ରହିଛି, କିଭଳି ଭାବେ ପୂଜାର୍ଚ୍ଚନା କରିବେ ଶ୍ରୀମନ୍ଦିରରେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ରଘୁନାଥ ଗୋଚିକାର, ଆପଣ ହିଁ କହୁଥିଲେ 2013 କଥା, 2016 କଥା ଏବଂ 2024 କିଭଳି ଭାବେ ପୂଜାର୍ଚ୍ଚନା କରିବେ, ଆପଣଙ୍କ ଦାୟିତ୍ୱ କ'ଣ ରହିବ?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକାର। ମୁଁ ଶ୍ରୀମନ୍ଦିର ଜଣେ ବରିଷ୍ଠ ସେବାୟତ ସହିତ ମୋଦିଜୀଙ୍କ କୌଳିକ ପଣ୍ଡା ଅଟେ। ମୁଁ 2013ରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲି ଏବଂ ଜଗନ୍ନାଥ ଦର୍ଶନରେ ତାଙ୍କୁ ସହାୟତା କରିଥିଲି। ସେ ପ୍ରକାର ପ୍ରଧାନମନ୍ତ୍ରୀ ହେବା ପରେ ସେ ଯେତେବେଳେ 2016ରେ ଆସିଥିଲେ, ମୁଁ ତାଙ୍କ ସହିତ ମଧ୍ୟ ସହଯୋଗ କରିଥିଲି। ତାଙ୍କୁ ଦର୍ଶନରେ ସହଯୋଗ କରିବା ସହିତ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନରେ ସହାୟତା କରିଥିଲି। ତ ଆଗାମୀ 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ତୃତୀୟ ଗସ୍ତ। ପ୍ରଧାନମନ୍ତ୍ରୀ କିମ୍ବା ସାମ୍ବିଧାନିକ ଯେଉଁ ଆସନରେ ବସିଲା ପରେ ସେଇଟା ତୃତୀୟ ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି 20 ତାରିଖରେ ସକାଳ 7ଟା ପୂର୍ବରୁ ସେ ଆସିକି ପହଞ୍ଚିବେ ମନ୍ଦିରରେ। ଆମେମାନେ ତା ପୂର୍ବରୁ ପ୍ରସ୍ତୁତ ହେଇକି ଅଛୁ। ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରିବି ସିଂହଦ୍ୱାର ପାଖରେ ତାଙ୍କ କୌଳିକ ପଣ୍ଡା ହିସାବରେ, ଏବଂ ତାଙ୍କ ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ତାଙ୍କୁ ପ୍ରଦାନ କରିବି।
ଖଣ୍ଡୁଆ ପ୍ରଦାନ କରି।
ତା ସହିତ ତାଙ୍କ ସାଙ୍ଗରେ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରେ ତାଙ୍କୁ ସହାୟତା କରିବି।
ପୂର୍ବରୁ ଯେଉଁଥର ଆସିଥିଲେ ତାଙ୍କୁ କିଭଳି ଭାବେ ଦର୍ଶନ କରାଇଥିଲେ ଏବଂ ଆସନ୍ତାକାଲି କିଭଳି ଭାବେ ଦର୍ଶନ କରାଇବେ, କେଉଁ ଜାଗାରେ ପୂଜା ଅର୍ଚ୍ଚନା ବିଧିବିଧାନ ମୁତାବକ କରାଯିବ?
ପ୍ରଥମେ ସେ ଗର୍ଭଗୃହକୁ ଯାଇକି ଦର୍ଶନ କରିବା ବ୍ୟବସ୍ଥା ଅଛି। ଦର୍ଶନ କଲା ପରେ ବେଢ଼ା ପରିକ୍ରମା କରିବେ, ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବେ। ପାର୍ଶ୍ୱ ଦେବାଦେବୀ ଦର୍ଶନ କରିକି ସେ ପ୍ରାୟ 30ରୁ 45 ମିନିଟ୍ ମନ୍ଦିର ଭିତରେ ରହିବାର କାର୍ଯ୍ୟକ୍ରମ ଅଛି। ତାପରେ ଆସି ସେ ରୋଡ୍ ଶୋରେ ଯୋଗ ଦେବେ ସିଂହଦ୍ୱାର ମର୍ଚିକଟ।
ଗର୍ଭଗୃହ ଭିତରକୁ ଯିବେ?
ଗର୍ଭଗୃହର ଭିତରକୁ ଯିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଆପାତତଃ ସ୍ଥିର କରାଯାଇଛି ଭିତର କାଠ ଶୋଧ କରାଯାଇ ଅନ୍ୟାନ୍ୟ ଲୋକଙ୍କୁ ବାରଣ କରାଯିବ। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅଧଘଣ୍ଟେ ଘଣ୍ଟେ ପାଇଁକା ବାହାର ଦର୍ଶନାର୍ଥୀ ଦର୍ଶନ କରିପାରିବେନି। ପ୍ରଧାନମନ୍ତ୍ରୀ ସେ ସମୟରେ ଭିତର କାଠ କିମ୍ବା ଗର୍ଭଗୃହ ଏଇଟା ଆଜି ଡିସିସନ୍ କରାଯିବ। ସେ ଡିସିସନ୍ ଅନୁସାରେ ସେ ଦର୍ଶନ କରିବେ। ଦର୍ଶନ କଲା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ପରିକ୍ରମା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏ ପର୍ଯ୍ୟନ୍ତ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଗର୍ଭଗୃହ କିମ୍ବା ଭିତର କାଠ ନିକଟରୁ ଦର୍ଶନ କରିବେ, ପୂଜାବିଧି ସମ୍ପନ୍ନ କରିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାର ମଧ୍ୟ ବିଧି ବ୍ୟବସ୍ଥା ରହିଛି।